ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ବ୍ରତ କରୁଥିଲେ ସ୍ତ୍ରୀ। ଗର୍ଲଫ୍ରେଣ୍ଡକୁ ଧରି ସପିଂ କରୁଥିଲେ ସ୍ୱାମୀ। ସପିଂ କରୁଥିବା ବେଳେ ଧରିଲେ ସ୍ତ୍ରୀ। ରାସ୍ତା ଉପରେ ଦେଇ ଚାଲିଲେ ଉତ୍ତମ ମଧ୍ୟମ। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି କରୁଆ ଚୌଥ ବ୍ରତ କରୁଥିଲେ ସ୍ତ୍ରୀ। ସ୍ୱାମୀଙ୍କ ମଙ୍ଗଳ ମନାସି ଉପବାସ ବି କରିଥିଲେ। ହେଲେ ଠିକ୍ ସେହି ସମୟରେ ଗର୍ଲଫ୍ରେଣ୍ଡକୁ ଧରି ସପିଂ କରୁଥିଲେ ସ୍ୱାମୀ। କୌଣସି ମତେ ସ୍ତ୍ରୀଙ୍କୁ ଲାଗିଲା ଏହି ଖବର। ସିଧା ଧାଇଁଲେ ମାର୍କେଟ। ଗର୍ଲଫ୍ରେଣ୍ଡକୁ ରଙ୍ଗେ ହାତ ଧରିଲେ ସ୍ତ୍ରୀ। କିଛି ସମ୍ପର୍କୀୟ ଓ ସାଥୀଙ୍କୁ ନେଇ ରାସ୍ତା ମଧ୍ୟରେ ଦେଇ ଚାଲିଲେ ଉତ୍ତମ ମଧ୍ୟମ। ଯିଏ ଯେତେ ଯାହା ଅଟକାଇଲେ ବି କାହା କଥା ଶୁଣିବା ମୁଡ୍ରେ ନଥିଲେ ଏହି ମହିଳା ଜଣକ। ସୋସିଆଲ ମିଡିଆରେ ଚିତ୍ର ଏବେ ଖୁବ୍ ଜୋରରେ ଭାଇରାଲ ହେବାରେ ଲାଗିଛି। ଚିତ୍ରଟି ଉତ୍ତରପ୍ରଦେଶ ଗଜିଆବାଦରେ ବୋଲି ଜଣାପଡ଼ିଛି। Bureau report, Odisha reporter.